ଡାବୁଗାଁ ପଞ୍ଚାୟତର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱର ନାଳ ଅବସ୍ଥା ଅତି ସାଂଘାତିକ। ଡାବୁଗାଁ ପଞ୍ଚାୟତର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱର ନାଳ ଦୀର୍ଘଦିନ ହେବ ପୋତି ହୋଇ ରହିଯାଇଛି। ମୁଖ୍ୟ ରାସ୍ତା ପାର୍ଶ୍ୱରେ ହିଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଥିବା ସ୍ଥଳେ ମଧ୍ୟ କିପରି ଏଗୁଡ଼ିକୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। ଏହି ପାଣି ନାଳରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ପୋତି ହୋଇଯାଇଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାହାରିକୁ ମଧ୍ୟ ଦେଖାଯାଉନି ବୋଲି ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବର୍ଷା ହେଲେ ସବୁ ପାଣି ସହ ଅଳିଆ ଆବର୍ଜନା ଗୁଡ଼ିକ ଜନସାଧାରଣମାନଙ୍କ ଗୃହରେ ଏବଂ ରାସ୍ତା ଉପରକୁ ନାଳ ପାଣି ପ୍ରବେଶ କରୁଛି। ମୁଖ୍ୟ ରାସ୍ତାଠାରୁ ହୋମିଓପାଥି ମେଡିକାଲ ରୋଡ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନାଳରେ ମାଟି ଭର୍ତ୍ତି ହୋଇ ରହିଯାଇଛି। ନାଳ ସଫା ବିଳମ୍ବ ହେବା ହେତୁ ନାଳ ପୋତି ହୋଇ ରାସ୍ତା ଉପରକୁ ପାଣି ଯାଇ ରାସ୍ତା ମଧ୍ୟ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଆସିଲେ ଲୋକଙ୍କ ଘରେ ପାଣି ପଶିଯିବ, ରାସ୍ତା ମଧ୍ୟ ନଷ୍ଟ ହୋଇଯିବ। ଏଣୁ ପଞ୍ଚାୟତ କର୍ତ୍ତୃପକ୍ଷ ଅତିଶୀଘ୍ର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନାଳ ପ୍ରତି କାମ କରିବେ ବୋଲି ଜନସାଧାରଣଙ୍କର ଦାବି ହୋଇଛି। ଡାବୁଗାଁରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।